ମହିଳାଙ୍କୁ ହତ୍ୟା ଅଭିଯୋଗ। ପୁରୀ ଅସ୍ତରଙ୍ଗ ଥାନା ଦିନାଡ଼ିଆ ଗାଁରେ ଅଘଟଣ। ମୃତକ ସେହି ଗାଁର ଡଲି ବେହେରା। ଡଲିଙ୍କୁ ତାଙ୍କ ସ୍ୱାମୀ ସଞ୍ଜୟ ବେହେରା ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ଡଲିଙ୍କ ମା। ହତ୍ୟା ପରେ ସଞ୍ଜୟ ବେହେରା ଫେରାର ହୋଇଯାଇଛି।
ବାଡ଼େଇଲା, ଗୋଡେଇକିରି ମାରି ଦେଇଥାନ୍ତା, ଅନ୍ୟ ଘରେ ଯାଇକିରି ରହିଲା ଲୁଚିକିରି। ଫୋନ କଲା ମୋ ପୁଅ ଦିଆକ, ଆମେ ଆସି ଥାନାକୁ ଯାଇ କେସ୍ କରିଥିଲ। ତାକୁ ବର୍ଷେ 2 ବର୍ଷ ମୁଁ ରଖିଦେଲି। ସାଇ ମନ୍ଦିରକୁ ଆଇଥିଲା ଖରାକିଆ ପାଖକୁ, ତାକୁ ସେଇଠୁ ଆଣିକିରି ଆଇଛି। ଆଉ ଘରକୁ ଯାଇନାହିଁ, ଭାଇ ବାହାରକୁ ପଠେଇଲା ନାହିଁ।
ଆମେ କହିଲୁ କାହିଁ ବିଷ ଖାଇଲା? ନା ମୁଁ ଜାଣିନି। ଜାଣିନି କରି ଫୋନ୍ କାଟିଦେଲେ। ତାପରେ ସେଇଠୁ ଫୋନ୍ ଲଗେଇଲା ସୁଇଚ୍ ଅଫ୍। ତାପରେ ଆମେ ଫୋନ୍ ସୁଇଚ୍ ଅଫ୍, ଆଉ କ'ଣ କରିବୁ? ଆମେ ଯାଉ କୁଆଡ଼େ ପୋଷ୍ଟମର୍ଟମ କ'ଣ ଭଲ ମନ୍ଦ କରିଥିବୁ କ'ଣ। ଆମେ ଆସିଲା ବେଳକୁ ମୁଁ ଅସ୍ତ୍ର ଗୋଟିଏ ମୋ ସାଙ୍ଗ ଆମ ହାଇସ୍କୁଲ ପାଖରେ ଚାରି ଜାଗାରେ ଚାରିଟା ଲୋକ ଜଗିଛୁ। ମୋ ଭଉଣୀ କେତେବେଳେ ଆସିବ, ମୋ ଭଉଣୀକୁ ଦେଖିବି କ'ଣ ମୋ ଭଉଣୀ ଅବସ୍ଥା କ'ଣ ହେଇଛି। ଦେଖିଲା ବେଳକୁ ଭଉଣୀ ନାହିଁ, କୁଆଡ଼େ ବୁଲେଇକି ଏପଟେ 4 କିଲୋମିଟର ବୁଲେଇ ବୁଲେଇ ଆଣିକିରି ଏଠି ଲୁଚେଇଛନ୍ତି ଘର ଭିତରେ।
ମୃତ୍ୟୁର 3 ବର୍ଷ ପରେ ଶ୍ରମିକଙ୍କ ପରିଚୟ ଠାବ କଲା ମଧ୍ୟପ୍ରଦେଶ ସାଗର ଜିଲ୍ଲାର ବିନା ଥାନା ପୋଲିସ। ମୃତ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଜଗତପାଟଣା ଗାଁର ବିଷ୍ଣୁପ୍ରସାଦ ଗୌଡ଼। 3 ବର୍ଷ ପୂର୍ବରୁ ବିଷ୍ଣୁପ୍ରସାଦ କାମ କରିବାକୁ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରେ ତଳକୁ ଖସି ପଡ଼ିଥିଲେ। ନିଷିଦ୍ଧାଞ୍ଚଳରେ ମାଛ ଧରି ବୋଟ୍ ସହ 17 ମତ୍ସ୍ୟଜୀବୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ନିଷିଦ୍ଧାଞ୍ଚଳର ବରୁଣେଇ ମୁହାଣ ନିକଟରେ ବେଆଇନ ଭାବରେ ମାଛ ଧରୁଥିବା ବେଳେ ବନ ବିଭାଗ ଦ୍ୱାରା ବୋଟ୍ ସହିତ 17 ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। ସମସ୍ତ ମତ୍ସ୍ୟଜୀବୀ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ କାକଟପୁର ପକ୍ଷରୁ ସାମ୍ବାଦିକମାନଙ୍କ ଈଶ୍ୱରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପ୍ରାୟ 50 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପ୍ରଜାପିତା ବ୍ରହ୍ମକୁମାରୀ ମୁଖ୍ୟ କାର୍ଯ୍ୟାଳୟର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ।
ଏ ଯେଉଁ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଅଛି, ମିଡ଼ିଆ ଆମର ଯେଉଁ ସାମ୍ବାଦିକମାନଙ୍କ ପାଇଁ ଆମେ ରଖିଛୁ। ମୂଲ୍ୟନିଷ୍ଠ ସମାଜର ନିର୍ମାଣରେ ମିଡ଼ିଆର ପଜିଟିଭ ଭୂମିକା କ'ଣ ଅଛି, ସେଇ ବିଷୟରେ ଆମର ଏ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆମର ଯେଉଁ ସାମ୍ବାଦିକମାନେ ସମାଜର ଗୋଟେ ଦର୍ପଣ, ଆଉ ସମାଜକୁ ପରିବର୍ତ୍ତନ ପାଇଁ ତାଙ୍କର ବହୁତ ବଡ଼ ଭୂମିକା ଅଛି।
ସାରା ସଂସାର ବଡ଼ ଦିନ ବୋଲି ପାଳନ କରୁଛି। ଆଜି ମଧ୍ୟ ଏହି ଦିନରେ ମିଡ଼ିଆ ବନ୍ଧୁମାନଙ୍କୁ ଡାକିକିରି ସେମାନଙ୍କ ଦ୍ୱାରା ସଂସାରର କେମିତି ପରିବର୍ତ୍ତନ କରିହେବ, ତାଙ୍କ ମାଧ୍ୟମରେ କି ଯେଉଁ ଗଣମାଧ୍ୟମ ଦ୍ୱାରା ସୃଷ୍ଟିର ପରିବର୍ତ୍ତନରେ ସେମାନେ କ'ଣ ସହଯୋଗ କରିପାରିବେ, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସାମିଲ କରିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗରିଜୋର କାଳିପଡ଼ିଆଠାରେ ଗହିରମଥା ମହୋତ୍ସବ ପାଳିତ। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏହି ମହୋତ୍ସବ ଆୟୋଜିତ ହୋଇଥିଲା। ଅବସରରେ କମିଟି ତରଫରୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଛି।
এই ଗହିରମଥା ମହୋତ୍ସବ ଆମ ଏ ଅଞ୍ଚଳର କେମିତି ନାଁ ରଖିବ, ଏ ବିଶ୍ୱ ଦରବାରରେ କେମିତି ପରିଚିତ ହେବ, ତେଣୁକରି ଆମମାନେ ସମସ୍ତେ ପ୍ରୟାସ କରିବା। ତେଣୁକରି ଏ ଅନୁଷ୍ଠାନ ବିଗତ ଦିନରେ ଆହୁରି ବଡ଼ ଧରଣର ହେବ।
ଗହିରମଥା ପାଇଁ ଏ ନିଶ୍ଚିତ ଭାବରେ ଶୁଭଙ୍କର ସମୟ। ଯଦି ଆପଣମାନେ ଆମକୁ ହାତ ବଢ଼େଇଛନ୍ତି ଆମକୁ ସହଯୋଗ କରିବା ପାଇଁ, ଆମର ଗୋଟେ ଭଲ ସାଥୀ ମିଳିଗଲେ, ଯାହାକି ଆଗାମୀ ଦିନରେ ଆମକୁ ଗହିରମଥା ସୁରକ୍ଷାରେ ନିଶ୍ଚିତ ଭାବରେ ସହଯୋଗ, ସାହାଯ୍ୟ, ସବୁ ପ୍ରକାର ସଦିଚ୍ଛା ମଧ୍ୟ ପାଇବୁ।
ବରଗଡ଼ରେ ବିଜେଡି ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଅବସରରେ ଦଳ ପକ୍ଷରୁ ହୋଇଥିବା ଗଣଦୌଡ଼ରେ ଶହ ଶହ ଯୁବକ ଯୁବତୀ ସାମିଲ ହୋଇଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଗଣଦୌଡ଼କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଆପଣ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଦିଗ୍ଦର୍ଶନ ନେତୃତ୍ୱରେ ଦୀର୍ଘ 27 ବର୍ଷ ଧରିକିରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରିକିରି ଆସୁଛେ ଏବଂ ଦୀର୍ଘ ପାଖାପାଖି 24 ବର୍ଷ ହେଲାନ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଗୋଟେ ରୂପାନ୍ତରୀକରଣ ରାଜ୍ୟରେ ପରିଣତ ହେଇଛି। ସର୍ବଭାରତୀୟ ସ୍ତରରେ ସର୍ବଶ୍ରେଷ୍ଠ ରାଜ୍ୟ ହେବାରେ ଲାଗି ଯାଉଛି ଆମର ଓଡ଼ିଶା ରାଜ୍ୟ।
ଭଦ୍ରକ ଜିଲ୍ଲା ଆଗରପଡ଼ା ମହାବିଦ୍ୟାଳୟରେ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିଲ୍ଲା ଧର୍ମ ରକ୍ଷା ସମିତି ପକ୍ଷରୁ ବିକ୍ଷୋଭ। ଅବସରରେ ରାମ, ସୀତା ଏବଂ ଲକ୍ଷ୍ମଣଙ୍କୁ କଟାକ୍ଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ଅଭିଯୋଗ କରିଛି ସଂଘ। କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳିତ। ଆଦିବାସୀ ସଂଗ୍ରହାଳୟଠାରେ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀକୁ ସୁଶାସନ ଦିବସ ଭାବରେ ପାଳନ କରାଯାଇଛି। ଆୟୋଜିତ ସଭାରେ ବିଜେପିର ବହୁ କର୍ମକର୍ତ୍ତା ସମେତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ମାନ୍ୟ ଅଟଳ ବିହାରୀ ବାଜପେୟୀ, ଯିଏକି ଦେଶର ପୂର୍ବତନ ଦଶମ ପ୍ରଧାନମନ୍ତ୍ରୀ ଭାବରେ ନେଇଥିଲେ, ଦେଶର ବିକାଶ ପାଇଁ ଏବଂ ଭାରତର ଅଖଣ୍ଡତା ପାଇଁ ଯେଉଁ ପ୍ରକାର ଶପଥ ନେଇ କାମରେ ଲାଗିଥିଲେ, ଆପଣ ସେଇ କାର୍ଯ୍ୟକୁ ବର୍ତ୍ତମାନ 2014 ପରଠୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେଇ କାର୍ଯ୍ୟଗୁଡ଼ିକୁ ଆଗକୁ ବଢ଼େଇ ଚାଲିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ପୌରପାଳିକା ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ ହୋଇଥିଲା। ଗଣଦୌଡ଼ ଯାଦବ ପଡ଼ିଆଠାରୁ ଆରମ୍ଭ କରି ଟାଉନ ହଲ୍ଠାରେ ଶେଷ ହୋଇଛି।
ଆଜି ଆମର 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେଥିପାଇଁ ଆମର ପ୍ରଥମେ ଗଣଦୌଡ଼ର ଆୟୋଜନ କରାହେଇଥିଲା। ମ୍ୟୁନିସିପାଲିଟିରେ ବହୁତ ଲୋକ ଏଥିରେ ସହଯୋଗ ଦାନ କରିଥିଲେ।
ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଥିରେ ଗଣଦୌଡ଼ ମୁଖ୍ୟ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ରକ୍ତଦାନ ଶିବିର ମଧ୍ୟ 24 ତାରିଖ ଦିନ ଆମେ କରିସାରିଛୁ। ଆଜି ଆମର ମ୍ୟୁନିସିପାଲିଟିର ଏକ ବିରାଟ ଗଣଦୌଡ଼ ହୋଇଥିଲା, ଯାଦବ ପଡ଼ିଆରୁ ଆରମ୍ଭ ହୋଇ ଟାଉନ ହଲରେ ଶେଷ ହୋଇଥିଲା।
ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ଅବସରରେ ବିରଜା କଲ୍ୟାଣ ମଣ୍ଡପରେ ମେଗା ରକ୍ତଦାନ ଶିବିର କରାଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ଯୁବ ବିଜେଡି ନେତା ସତ୍ୟପ୍ରକାଶ ଦାସ, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗ ଦେଇଥିଲେ।
ଆଜି ହେଉଛି 26 ଡିସେମ୍ବର, ଯିଏକି ବିଜୁ ଜନତା ଦଳ 27 ବର୍ଷ ପୂର୍ବରୁ ଆଜି ପ୍ରତିଷ୍ଠା କରାଯାଇଥିଲା। ଆଜି ହେଉଛି 27ତମ ପ୍ରତିଷ୍ଠା ଦିବସ। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଏକ ରକ୍ତଦାନ ଶିବିର ଖୋଲାଯାଇଛି। ସେଥିରେ ଆମର 101 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି ଲକ୍ଷ୍ୟ ରଖାଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯୋଉ ବିଜେଡିର ସ୍ପେଶାଲ ଡେକୁ ସେ ସବୁବେଳେ ସେଲିବ୍ରେଟ କରିବାକୁ ଚାହାନ୍ତି ୱିଥ୍ ଏ ସୋସିଆଲ ୱାର୍କ। ତେଣୁ ଆଜି ଆମକୁ ନିର୍ଦ୍ଦେଶ ଆସିଥିଲା ରାଜ୍ୟ ସ୍ତରରୁ ଯେ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ କିଛି ନା କିଛି ସୋସିଆଲ ୱାର୍କ କରିବା। ତା ଦେହରୁ ରକ୍ତଦାନ ତ ଆପଣ ଜାଣିଛନ୍ତି ସବୁଠାରୁ ବଡ଼ ମହତ୍ ପୁଣ୍ୟ କାମ।
ପୁରୀ ଜିଲ୍ଲା ପିପିଲି ଏନ୍ଏସି କାର୍ଯ୍ୟାଳୟ ପରିସରରେ ସୁଶାସନ ଦିବସ ପାଳିତ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଜପେୟୀଙ୍କ ସୁଶାସନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଭାଜପା କର୍ମୀ ସାମିଲ ଥିଲେ।
ଅଟଳ ବିହାରୀ ବାଜପେୟୀଙ୍କର ଯେଉଁଭଳି ଭାବରେ ଆମ ଭାରତବର୍ଷ ପାଇଁ କାମ କରିଆସିଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, NRHM ହେଉ, ଏ ଯେଉଁ SHG group କଥା ହେଉ ଏବଂ ବିଭିନ୍ନ କଥା ଯେଉଁଭଳି କାର୍ଯ୍ୟକ୍ରମ କରିଯାଆନ୍ତି, ସ୍ୱର୍ଣ୍ଣ ଚତୁର୍ଭୁଜ କଥା ହେଉ, ତେଣୁ ଆଜି ଆମ ଦେଶ ଆଗେଇଛି। ତେଣୁ ତାଙ୍କୁ ମନେ ପକାଇବା ପାଇଁ ବହୁତ ବକ୍ତା ତାଙ୍କ ବିଷୟରେ ବକ୍ତବ୍ୟ ରଖିଲେ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ବିକାଶର ତାଙ୍କ ମତରେ ଥିଲା ଯେ ବିକାଶଟା ଯଦି ଗମନାଗମନର ସୁବିଧା ହୋଇପାରିବ ତେବେ ବିକାଶ ସମ୍ଭବ। ତେଣୁ ତାଙ୍କ ଯୋଗୁରୁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ସ୍ୱାସ୍ଥ୍ୟ ନିମନ୍ତେ ଏମ୍ସର ଯେଉଁ ପରିକଳ୍ପନା, ସେ ଅଟଳ ବିହାରୀ ବାଜପେୟୀ ହିଁ ଆରମ୍ଭ କରିଥିଲେ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଭଞ୍ଜନଗରଠାରେ ଯୁବ ମାରାଥନ କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ପ୍ରଥମେ ଭଞ୍ଜନଗର ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମନ୍ତ୍ରୀ।
ଆଜି ସକାଳୁ ଆମର ପ୍ରିୟ ନେତା ବିଜୁବାବୁଙ୍କ ଷ୍ଟାଚ୍ୟୁ ନିକଟରୁ ଏ ମାରାଥନ ଦୌଡ଼ ଆରମ୍ଭ ହୋଇଥିଲା ଏବଂ ଷ୍ଟେଟ୍ ବ୍ୟାଙ୍କ ଛକରେ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ପାଖରେ ଇଏ ସମାପନ ହେଇଛି ଏବଂ ଦେଖିଥିବେ ଯୁବବର୍ଗଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି।
ଆଜି ସକାଳୁ ଆମେ ଆମର ଥାନା ଛକ ନିକଟସ୍ଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ଆମେ ଏକ ମାରାଥନ ଦୌଡ଼ର ବ୍ୟବସ୍ଥା କରିଥିଲୁ। ମାରାଥନ ଦୌଡ଼ ସେଠାରୁ ଆସି ଷ୍ଟେଟ୍ ବ୍ୟାଙ୍କ ଛକରେ କବି ସମ୍ରାଟ ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ କରି ସେଠି ସମାପନ କରିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ପ୍ରିୟଦର୍ଶିନୀ ନନ୍ଦ ଯୋଗ ଦେଇଥିଲେ।
ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ତାଙ୍କର ଆଧାରରେ, ତାଙ୍କର କର୍ତ୍ତବ୍ୟ ନିଷ୍ଠାରେ, ତାଙ୍କ ପାଇଁ ସେ ଯାହା ଯାହା କରିଛନ୍ତି ତାଙ୍କର କାମକୁ ଅନୁକରଣ କରିବା ପାଇଁ ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ତାକୁ ଆମେ ପ୍ରୋତ୍ସାହିତ କରୁଛୁ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକଠାରେ ବିଜେଡି ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ପାଳିତ। ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଯୁବ ଛାତ୍ରକର୍ମୀ ସାମିଲ ହୋଇ ପଦଯାତ୍ରା କରିଥିଲେ। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ନୂତନ ଓଡ଼ିଶା ଗଠନ ପାଇଁ ଶପଥ ପାଠ ନେଇଛନ୍ତି।
ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ବହୁ ଜନ ସମାଗମ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଆଦେଶରେ, ତାଙ୍କ ନିର୍ଦ୍ଦେଶରେ ଶେରଗଡ଼ ବ୍ଲକର ଶତାଧିକ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଉପସ୍ଥିତ ରହି ଆଜି ଗୋଟେ ବିରାଟ ଶୋଭାଯାତ୍ରାର ବ୍ୟବସ୍ଥା କରାଇ ଆସି ବିଜୁ ବାବୁଙ୍କ ମାନ୍ୟ ମୂର୍ତ୍ତିର ମାଲ୍ୟଦାନ କରି ଆଜିର କାର୍ଯ୍ୟକ୍ରମ ସଫଳ ରୂପାୟନ କରାଯାଇଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଢ଼ିଆଳି ପଞ୍ଚାୟତରେ ଥିବା ଖେଳପଡ଼ିଆଠାରେ ରାଧାମୋହନ କ୍ଲବ ଆନୁକୂଲ୍ୟରେ ଆନ୍ତରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। 7 ଦିନ ଧରି ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏବଂ କଟକ ଜିଲ୍ଲାର 8ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଛନ୍ତି।
ଏଇ ଯେଉଁ ଗ୍ରାମାଞ୍ଚଳରେ ଫୁଟବଲ ଖେଳଟା ଯେଉଁ ଧାମନଗର ବ୍ଲକ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାର ଆମ ସମସ୍ତ ଯୁବଶକ୍ତି ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଯେଉଁ ଖେଳ ଏଠି ହେଇଛି, ବହୁ ଲୋକ ପ୍ରତ୍ୟେକ ଦିନ 4000 5000 ଲୋକ ସେ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଦର୍ଶକ ବନ୍ଧୁ ତ ଆନନ୍ଦିତ।
ଫାଇନାଲ ଖେଳ ମଧ୍ୟ 28 ତାରିଖ ଦିନ ହେବ। ଆମେ ଏଥର ଗୋଟେ ସମସ୍ତ ଏ ଯେଉଁ ରାଜସ୍ୱ ଗ୍ରାମ ଯେଉଁ ଗଡ଼ିଆଳି, ଏଥିରେ ଆମେ 100 ମେମ୍ବର ନେଇ ଗୋଟେ ଚିନ୍ତା କଲୁ ଯେ କି ଗୋଟେ ଫୁଟବଲ ଖେଳ ଗ୍ରାମାଞ୍ଚଳରେ କରିବା। ସେଇ କଥା ମଧ୍ୟ ମୋର ସଦସ୍ୟମାନେ ସମସ୍ତେ ଏକଜୁଟ ଅଛୁ। 100 ଜଣ ମେମ୍ବର ହେଇକି ଆମେ ଏଟାକୁ ଖେଳଟାକୁ ପରିଚାଳନା କରୁ।
ସୁବର୍ଣ୍ଣପୁର ବୀରମହାରାଜପୁରରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ହଜାର ହଜାର ବିଜେଡି କର୍ମୀ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ବସଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜି ଆମର ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ। ଆମେ ଆଜି ବୀରମହାରାଜପୁର ବ୍ଲକର ସମସ୍ତ ଜନସାଧାରଣ, ସମସ୍ତ କର୍ମୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମେ ଯେତେ ଅଛନ୍ତି ସରପଞ୍ଚ, ସମସ୍ତଙ୍କୁ ନେଇକି ଆଜି ଆମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଦେଇକି ଆଇଛୁ ଏବଂ ଆଜି ଆମର ପ୍ରତିଷ୍ଠା ଦିବସ ଲୁଣ୍ଡାରେ ପାଳନ କରାଯାଉଛି।
ବିଜେଡିର 27ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ସଦର ବିଜେଡି ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏକ ଗଣଦୌଡ଼ ଆରମ୍ଭ ହୋଇ ଡିଆଇସି ଛକ ନିକଟରେ ପହଞ୍ଚିଥିଲା। ଗଣଦୌଡ଼ରେ ବହୁ ସଂଖ୍ୟାରେ ଯୁବ ଛାତ୍ର ସାମିଲ ହୋଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ବାଲେଶ୍ୱରରେ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ସକାଳୁ ଆମେ ଗୋଟେ ଗଣଦୌଡ଼ କରିଛୁ, ଯାହାଦ୍ୱାରା କି ବାଲେଶ୍ୱର ବିକାଶ ଏବଂ ଓଡ଼ିଶାର ବିକାଶ ଜନସାଧାରଣ ପାଖରେ ପହଞ୍ଚିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ଯେ ସେବା ମନୋବୃତ୍ତି ନେଇଗଲେ ଆମେ ସମସ୍ତଙ୍କ ଆଦୃତ ହେଇପାରିବୁ, ଆଜି ତା ପ୍ରମାଣିତ ହେଇଛି।
ବେଗୁନିଆ ଅଟ୍ରି ହଟକେଶ୍ୱର ଦେବଙ୍କ ମନ୍ଦିର ପରିସରରେ କବିତା ପାଠୋତ୍ସବ ଅନୁଷ୍ଠିତ। ଏଥିରେ ବହୁ କବି ସାହିତ୍ୟିକ ଯୋଗଦେଇ ସେମାନଙ୍କ ସ୍ୱଲିଖିତ କବିତା ପାଠ କରିଥିଲେ। ପରେ ବେଗୁନିଆ ଅଞ୍ଚଳର କିଛି ଶିଶୁ ସାହିତ୍ୟିକ ଏବଂ ବିଭିନ୍ନ କଳା ସଂସ୍କୃତିରେ ଦକ୍ଷତା ଥିବା ବ୍ୟକ୍ତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଗୁନିଆର ଗଁପୁର ତ୍ରିନାଥ ମଣ୍ଡପ ପରିସରରେ ଅଷ୍ଟମ ବାର୍ଷିକ ବାଦୀ ପାଲା ଉତ୍ସବ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ଦୁଇ ସୁନାମଧନ୍ୟ ପାଲା ଗାୟକ ପାଲା ପରିବେଷଣ କରିଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ପାଲା ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକଙ୍କର ଭିଡ଼ ଜମିଥିଲା। ବିଜେଡିର 27ତମ ପ୍ରତିଷ୍ଠା ଦିବସ ଅବସରରେ ବରୀ ନିର୍ବାଚନ ମଣ୍ଡଳୀ ଖଣ୍ଡାସ ଛକଠାରୁ ବ୍ରହ୍ମବରଦା ହାଜିରାମିହିଆ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ଼। ଗଣଦୌଡ଼ରେ ରସୁଲପୁର ବ୍ଲକର 10 ଗୋଟି ପଞ୍ଚାୟତରୁ ଶତାଧିକ ଯୁବ ଛାତ୍ର ଏବଂ ଲୋକ ପ୍ରତିନିଧି ସାମିଲ ହୋଇଥିଲେ।
ଏକତ୍ରିତ ହେଇକି ଯେଉଁ ଦୌଡ଼ରେ ଆଜି ଗୋଟେ ଆମ ଭିତରେ ଗୋଟେ ଖୁସିର ଲହରୀ ଦେଖାଦେଇଛି। ସବୁ ଯୁବ ଛାତ୍ରମାନେ, ଆମେ ମଧ୍ୟ ମହିଳା ସରପଞ୍ଚ, ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ୍ ଯେଉଁ ଭଉଣୀମାନେ ଥିଲେ, ସମସ୍ତେ ମଧ୍ୟ ଏ ଦୌଡ଼ରେ ଭାଗ ନେଇକି ଆମ ଭିତରେ ବହୁତ ଗୋଟେ ଖୁସିର ଲହରୀ ଦେଖାଦେଇଛି।
ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତ ଚାରି ପୁଲିଆଠାରେ ବିଜୁ ଜନତା ଦଳ ତରଫରୁ ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅବସରରେ ଦଳର କର୍ମୀଙ୍କୁ ନେଇ ଶୋଭାଯାତ୍ରା କରାଯିବା ପରେ ସଭା କାର୍ଯ୍ୟ ହୋଇଥିଲା। ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ, ପୁନଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଯୋଗ ଦେଇଥିଲେ। କଟକ ସଦର ବ୍ଲକ କଳପଡ଼ା ପଞ୍ଚାୟତରେ ଦେଉଳି ଗାଁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଷଷ୍ଠତମ ଏକଦିବସୀୟ କଳପଡ଼ା ପଞ୍ଚାୟତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ 8ଟି ଫୁଟବଲ କ୍ଲବ ସାମିଲ ହୋଇଥିଲେ। ଫାଇନାଲ ମ୍ୟାଚ୍ ଗୋଠପଦା ମା ମଙ୍ଗଳା କ୍ଲବ ଏବଂ ଭୁବନେଶ୍ୱରର ସଂଘର୍ଷ କ୍ଲବ ମଧ୍ୟରେ ଖେଳାଯାଇଥିଲା। ବିଜୟୀ ହୋଇଥିଲେ ଭୁବନେଶ୍ୱର ସଂଘର୍ଷ କ୍ଲବ।
42 ମୌଜା ଏଭଳି ଏକ ଅଞ୍ଚଳ, ଗୋଟେ କ୍ରିକେଟ ଫୁଟବଲ ପ୍ରେମୀ ଅଞ୍ଚଳ ଏଇଟା। ସଦାବେଳେ ଏଠି ବହୁତ ଫୁଟବଲ ପ୍ଲେୟାର ମଧ୍ୟ, ଭେଟରାନ୍ ଫୁଟବଲ ପ୍ଲେୟାର ଅଛନ୍ତି ଏବଂ ଏ ଅଞ୍ଚଳର ଲୋକମାନଙ୍କ ଫୁଟବଲ ପ୍ରତି ଏକ ସ୍ୱତନ୍ତ୍ର ଭଲ ପାଇବା ରହିଛି। ସେଇ ଭଲ ପାଇବାକୁ ଉଜ୍ଜୀବିତ କରି ରଖିବା ପାଇଁକି କଳପଡ଼ା ପଞ୍ଚାୟତ କପ୍ ଯେଉଁ ପ୍ରତିବର୍ଷ ଆୟୋଜନ ହେଉଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ପରିସରରୁ ଲେଡି ଲୁଟେରା ଗିରଫ। ମନ୍ଦିରରେ ଭିଡ଼ର ଫାଇଦା ଉଠାଇ ଲୁଟପାଟ କରୁଥିଲେ ଜଣେ ମହିଳା। ଗିରଫ ମହିଳା ଯାଜପୁର ଜିଲ୍ଲା କୁଆଖିଆ ଥାନା ମଧୁପୁର ଗାଁର ନିରୁପମା ବଳ। ଗିରଫ ପରେ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ହରିଶଙ୍କର ସମ୍ମିଳନୀ ସଦନର ଶୁଭ ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଦୀର୍ଘ ଦିନରୁ ପାଟନାଗଡ଼ ଉପଖଣ୍ଡ ସ୍ତରରେ ଗୋଟିଏ ସମ୍ମିଳନୀ କକ୍ଷ ପାଇଁ ଦାବି ହୋଇ ଆସୁଥିଲା।
100 ସିଟର ବିଶିଷ୍ଟ ଗୋଟେ କନଫରେନ୍ସ ହଲ୍ କରାଯାଇଥିଲା। ବହୁତ ଦିନରୁ ବିଭିନ୍ନ ଲୋକମାନଙ୍କଠୁ ମଧ୍ୟ ଏଟା ଗୋଟେ ପିଟିସନ୍ ରହି ଆସିଥିଲା ଯେ ଗୋଟେ ଭଲ କନଫରେନ୍ସ ହଲ୍ ରହୁ, ସୋ that ସେ ଜାଗାରେ ଆମର ବିଭିନ୍ନ ପ୍ରକାର ଯେଉଁ ମିଟିଂ ହେସି ଏବଂ ଆମର ଆଗାମୀ ଦିନରେ ଇଲେକ୍ସନ୍ ରିଲେଟେଡ୍ ଟ୍ରେନିଂ ମଧ୍ୟ ଦିଆଯିବ, ତା ପାଇଁ ମଧ୍ୟ ପାଟନାଗଡ଼ ସବ୍ ଡିଭିଜନରେ ଗୋଟେ ଭଲ କନଫରେନ୍ସ ହଲ୍ର ଆବଶ୍ୟକ ଥିଲା।
ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରଥମେ ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରୁ ମିନି ମାରାଥନ କରାଯାଇ ବାଇପାସ୍ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ନୀଳଗିରି ବିଜେଡି ନେତା, ଏନ୍ଏସି ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ।
ଶିବିର କରୁଛୁ, ଗୋଟେ ସଭାରେ ମଧ୍ୟ ଆୟୋଜନ କରାହେଇଛି।
ଦୀର୍ଘ 26 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ଭାବରେ ନିରବିଚ୍ଛିନ୍ନ ଭାବରେ ଗୋଟେ ଓଡ଼ିଶା ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ କରିବାରେ ଇଏ ଦଳ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳତା ଆଜି ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଛି। ଆମେ ସମସ୍ତେ ଆଜି ଗୋଟେ ଗଣଦୌଡ଼ ଏବଂ ରକ୍ତଦାନ ଶିବିର ଆମେ ଅଲରେଡ଼ି କରିସାରିଛୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ନିର୍ବାଚନ ମଣ୍ଡଳୀର କନ୍ତୋଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ।
ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ସାରା ରାଜ୍ୟରେ କୋଣ ଅନୁକୋଣରେ, ସେ ଆପଣ ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ପୌରାଞ୍ଚଳ କୁହନ୍ତୁ, ସବୁ ଜାଗାରେ ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଏଇଟାକୁ ଟିକେ ଆଡ଼ମ୍ବର ସହକାରେ ପାଳନ କରିବାକୁ ଚାହିଁଛୁ। ସମସ୍ତଙ୍କର ସହଯୋଗ ମିଳିଛି। ଆଜି ସଫଳ କାର୍ଯ୍ୟକ୍ରମ ଗୋଟେ।
ଆନନ୍ଦପୁର ମହାବିଦ୍ୟାଳୟରେ ଜୀବନବିନ୍ଦୁ ମୋ ଓଡ଼ିଶା ସଂଯୋଜନାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ବିଜେଡି କର୍ମୀ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି।
ଆଜି ଆନନ୍ଦପୁର ମହାବିଦ୍ୟାଳୟଠାରେ ଓଡ଼ିଶା ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହେଇଛି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି, ବିଜୁ ଜନତା ଦଳ ଏକ ଦଳ ହେଇକି ନାହିଁ, ଏକ ସାମାଜିକ ଆନ୍ଦୋଳନ ପରିଣତ ହେଇଛି। ଏହି ସାମାଜିକ କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, କାହିଁକିନା କେହି ବି 4.5 କୋଟିର କୌଣସି ବି ଓଡ଼ିଆ ଲୋକ ରକ୍ତର ଅଭାବରୁ କେମିତି ମୃତ୍ୟୁବରଣ କରିବେ ନାହିଁ। ଭାରତବର୍ଷରୁ ମଧ୍ୟ କୌଣସି ଅନ୍ୟ ରାଜନୈତିକ ଦଳ ବି ଏହି ସାମାଜିକ କାର୍ଯ୍ୟକ୍ରମ କରୁନାହାନ୍ତି। ମୁଁ ଧନ୍ୟବାଦ ନେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସାମାଜିକ କାର୍ଯ୍ୟକ୍ରମକୁ ଯେଉଁ ହାତକୁ ନେଇଛନ୍ତି।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପରେ ବିଶାଳ ପଦଯାତ୍ରା ଅନୁଷ୍ଠିତ। ପାରାଦୀପ ଥାନା ଛକ ନିକଟରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ପଦଯାତ୍ରା କରିଥିଲେ। ଅବସରରେ ବିଜେଡି ସରକାରର ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରଚାର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଥିଲା।
ଏହି ଗଣଦୌଡ଼ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ନବୀନ ବାବୁଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ଚାହୁଁଛୁ, ନବୀନ ଓଡ଼ିଶାର ବାର୍ତ୍ତା ପହଞ୍ଚାଇବା ଚାହୁଁଛୁ। ରକ୍ତଦାନ କାର୍ଯ୍ୟକ୍ରମ କରିଥିଲୁ ବିଜୁ ଯୁବ ଜନତା ଦଳ ତରଫରୁ। ଏମିତି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅବସରରେ।
ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀଠାରୁ 31 ତାରିଖ ଯାଏ ଆୟୋଜିତ ହେଉଛି ପାରାଦୀପ ମହୋତ୍ସବ। ଚଳିତ ବର୍ଷ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମହୋତ୍ସବର ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ନେଇ ସୂଚନା ମିଳିଛି।
ଆଜି ଭାରତବର୍ଷର ଯେଉଁ ପରିବର୍ତ୍ତନ ହେଇଛି, ଭିତ୍ତିଭୂମିର ପ୍ରତିଷ୍ଠା ହେଉ, ବିଭିନ୍ନ ସାମଗ୍ରିକ ବିକାଶ, ସେ ବିକାଶରେ ବହୁତ ବଡ଼ ଭୂମିକା ଥିଲା। ବିଶେଷ କରି ଓଡ଼ିଶାରେ ଅଏଲ୍ ରିଫାଇନାରୀ 33,000 କୋଟି ଟଙ୍କା କରିବାର ଯେଉଁ ପରିକଳ୍ପନା ସ୍ୱପ୍ନ ଥିଲା, ସେ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ ପାରାଦୀପରେ ଏଠି ଅଏଲ୍ ରିଫାଇନାରୀ କରିବା।
ଆମେ
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ବ୍ୟାସନଗରଠାରେ ସ୍ଥାନୀୟ ବିଜେଡି ପକ୍ଷରୁ ଗଣଦୌଡ଼। ଗଣଦୌଡ଼ରେ ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କୁ ସମସ୍ତେ ବହୁ ସଂଖ୍ୟାରେ ଜନସାଧାରଣ ସେଠାରେ ସାମିଲ ହୋଇଥିଲେ। ନହକା ଛକରୁ ଗଣଦୌଡ଼ ବାହାରି ଏନ୍ସି ହାଇସ୍କୁଲ ଖେଳ ପଡ଼ିଆରେ ଶେଷ ହୋଇଥିଲା। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକରେ ବାଇକ୍ ରାଲି। ବିଜେଡି ବରିଷ୍ଠ ନେତା ଅଜୟ ଦାସଙ୍କ ନେତୃତ୍ୱରେ ଶହ ଶହ ଯୁବକ ଏକାଠି ହୋଇଥିଲେ। ସ୍ଥାନୀୟ ପଥପ୍ରାନ୍ତଠାରେ ଏକ ସଭା କରାଯାଇ ଯୁବକମାନଙ୍କୁ ଶପଥ ଗ୍ରହଣ କରାଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସେବା ନୀତି ଅଛି, ସେ ସେବା ନୀତି ଏବଂ ଅନ୍ୟାନ୍ୟ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଛି। ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଛି।
ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅବସରରେ ଏକ ମିନି ମାରାଥନ ଉଦିତନଗର ଆମ୍ବେଦକର ଛକରୁ ବାହାରି ପାନପୋଷ ଗାନ୍ଧୀ ଛକ ନିକଟରେ ପହଞ୍ଚିଥିଲା। ପରେ କଳିଙ୍ଗ ବିହାର ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। 16 ଦଫା ଦାବି ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ ଗଣଧାରଣା। କଣ୍ଟାବାଞ୍ଜି ରାମ ମନ୍ଦିରରୁ ଶୋଭାଯାତ୍ରା କରାଯିବା ପରେ ଧାରଣା ଦିଆଯାଇଛି। ପ୍ରତି ଭୂମିହୀନ ପରିବାରକୁ ଜାଗା ସହ ଘର ପଟ୍ଟାଧିକାରୀଙ୍କୁ ରିହାତି ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଛି।
କଣ୍ଟାବାଞ୍ଜି ତହସିଲ ଅଫିସକେ ଆମେ ଦାବିପତ୍ର ଦଉଛୁଁ ଧାରଣାରେ। ଏବେ ଯେବେ ତକ୍ ଆମର ଦାବି ପୁରା ନାଇଁ ହୁଏ, ତେବେ ତକ୍ ଆମେ ଏଇନୁ ଧାରଣାରୁ ନାଇଁ ଉଠୁ। ଆମେ ଯେବେ ତକ୍ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ତେବେ ତକ୍ ସେଟା ପୁରା କରବେ।
ତହସିଲଦାରଙ୍କ ମନମୁଖୀ କାମକୁ ବିରୋଧ କରି ଆମରଣ ଅନଶନ। ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ବୋଲଗଡ଼ର ନରେନ୍ଦ୍ର କୁମାର ସାହୁ। ପୂର୍ବପୁରୁଷ ଜାଗାରେ ନରେନ୍ଦ୍ର ଘର କରି ରହିଆସୁଥିବା ବେଳେ ଏବେ ସ୍ଥାନୀୟ ତହସିଲଦାର ତାଙ୍କ ଘରକୁ ଥିବା ରାସ୍ତାରେ ତାରବାଡ଼ ପକାଇ ଅବରୋଧ କରିଥିବା ଅଭିଯୋଗ ହୋଇଛି। ସରପଞ୍ଚ ଯନ୍ତ୍ରୀ ମାରପିଟ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ସରପଞ୍ଚ ଏବଂ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ହରିଶଙ୍କର ପୀଠର ବିକାଶମୂଳକ କାମ ଚାଲିଥିବା ବେଳେ ପ୍ରଥମେ କଥା କଟାକଟି ହୋଇଥିଲା, ପରେ ଚଙ୍ଗରିଆ ସରପଞ୍ଚ ଏବଂ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଯନ୍ତ୍ରୀ ହାତାହାତି ହୋଇଥିଲେ। ଭିଜିଲାନ୍ସ ଜାଲରେ ଇଡକୋ ଚିଫ୍ ଜେନେରାଲ ମ୍ୟାନେଜର। ଭୁବନେଶ୍ୱର ଇଡକୋ ଚିଫ୍ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ରେଡ୍ ବେଳେ ବହୁ କୋଠା ସହିତ 10ଟି ପ୍ଲଟ୍ ଥିବା ସୂଚନା। ଦେଶରେ କାୟା ବିସ୍ତାର କରୁଛି ନୂଆ ସବଭେରିଏଣ୍ଟ ଜେନ୍.1 ମାମଲା। ଗତ 24 ଘଣ୍ଟାରେ ଆଉ 116 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 92, ମହାରାଷ୍ଟ୍ରରୁ 15 ଏବଂ ତେଲେଙ୍ଗାନାରୁ ବାହାରିଛନ୍ତି 9ଟି ନୂଆ ଭ୍ୟାରିଏଣ୍ଟ କେସ୍। କର୍ଣ୍ଣାଟକରେ 3 ଜଣଙ୍କର ଜୀବନ ନେଇଛି ଏହି ଭାଇରସ। ରାଜ୍ୟରେ କାୟା ବିସ୍ତାର କଲାଣି କରୋନା। ଆଜି ଆଉ ଜଣେ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 3 ପହଞ୍ଚିଛି। କୋଭିଡର ନୂଆ ଭ୍ୟାରିଏଣ୍ଟ ଜେନ୍.1ର ସଂକ୍ରମଣ ବଢ଼ିବା ପରେ ରାଜ୍ୟରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅସହ୍ୟ ଶୀତରେ ଥରୁଛି ଚୀନ। ବରଫ ଝଡ଼ ସହ ଭୟଙ୍କର ଶୀତ ଲହରୀ। କିଛି ସ୍ଥାନରେ -40 ଡିଗ୍ରୀକୁ ଖସିଛି ପାରଦ। ଫଳରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାଜଧାନୀ ବେଜିଂର ଥଣ୍ଡା 72 ବର୍ଷର ରେକର୍ଡ ଭାଙ୍ଗିଛି। 1951 ମସିହା ପରେ ବେଜିଂରେ ଏଭଳି ଶୀତ ଅନୁଭୂତ ହୋଇଥିଲା।